କେମିତି ନେଇଗଲା?
ସେ ତ ଡିଙ୍ଗିରୁ ଓହ୍ଲେଇ ଚାଲିକିରି ଯାଉଛନ୍ତି, 4 ହାତ ଖଣ୍ଡ ଡିଙ୍ଗି ଛାଡ଼ିଛି ମାତ୍ର, ଛାଡ଼ିଚିନି, ସେ ଧରିନେଲା ଆଉ ପଛରୁ ଆସି ଆଉ। ହଁ, ଆମେ ବହୁ ପ୍ରକାର ଚେଷ୍ଟା କରିଛୁ, ବୁଡ଼େଇ ନେଇ ପଳେଇଲା, ଆମେ ଆଉ ପାରିଲୁନି। ଅଶୋକ କୁମାର ରାଉତ।
କଣ ହେଇଛି, କଣ ଘଟଣା ଘଟିଲା? ଆପଣ ଉପସ୍ଥିତ ଥିଲେ, ପୁରା ସମ୍ପୂର୍ଣ୍ଣ ବିବରଣୀ।
ଡିଙ୍ଗିରେ ଯାଉଥିଲୁ, ସେ ମଇଁଷି ଚରେଇଥାନ୍ତେ ବାପ ପୁଅ, ମୁଁ ବିଲରେ ପାଣି ମଡ଼େଇଥାନ୍ତି। ସେ ଯୋଉ ଭାସ୍କର ରାଉତ ଯିଏ ଖାଲି ଡିଙ୍ଗିରୁ ଓହ୍ଲେଇ 4 ହାତ ଖଣ୍ଡ ଯାଇଛନ୍ତି, କୁମ୍ଭୀର ଧରିନେଲା। କୁମ୍ଭୀର ଧରିନେଲା। ଆମେ ତାକୁ ଏ ଯୋଉ କାତରେ ଇଏ ପାହାରେ ପକେଇବା ଟାଇମରେ ସେ ବୁଡ଼େଇ ନେଇ ପଳେଇଗଲା ଆଉ।
କିଏ କେତେ ଜଣ ଥିଲେ, କଣ ଡିଙ୍ଗିରୁ?
3 ଜଣ ଥିଲୁ ଆଜ୍ଞା।
କଣ କେମିତି ନେଇଗଲା?
ସେ ତ ଡିଙ୍ଗିରୁ ଓହ୍ଲେଇ ଚାଲିକିରି ଯାଉଛନ୍ତି, 4 ହାତ ଖଣ୍ଡ ଡିଙ୍ଗି ଛାଡ଼ିଛି ମାତ୍ର, ଛାଡ଼ିଚିନି, ସେ ଧରିନେଲା ଆଉ ପଛରୁ ଆସି ଆଉ। ହଁ, ଆମେ ବହୁ ପ୍ରକାର ଚେଷ୍ଟା କରିଛୁ, ବୁଡ଼େଇ ନେଇ ପଳେଇଲା, ଆମେ ଆଉ ପାରିଲୁନି। ହଁ, କୁମ୍ଭୀର ଆମେ ଦେଖିଛୁ। କୁମ୍ଭୀର ବହୁତ ବଡ଼ କୁମ୍ଭୀର, ପ୍ରାୟ 20 ଫୁଟ ଭଳିଆ ହବ। ଆଜ୍ଞା, ଆମେ ଡିଙ୍ଗିରେ ଯାଉଛୁ, ଡିଙ୍ଗିରେ ପ୍ରଥମ ଆକ୍ରମଣ ହବାଟା ଏଇଟା ପ୍ରଥମ। ଆପଣ ଯୋଉ କଥା କହୁଛନ୍ତି ପ୍ରଶାସନ ଇଏ ଷ୍ଟେପ୍ ଲଉଛି, ଗୋଟା ୱାଟର ସପ୍ଲାଇ ଲାଇନ୍ 3 ଦିନ ହେଲା କଟିଲାଣି, ଦେଇକି ଫୋନ୍ କରି କରି ଆସୁନାହିଁ ଲୋକ ତ। ଆଉ ତ ପାନୀୟ ଜଳର ଅସୁବିଧା ନା, ଲୋକ କ'ଣ କରିବେ? ଫୋନ୍ କଲା ବେଳକୁ ଇଲେକ୍ଟ୍ରିକ୍ ମ୍ୟାନ୍ କହିବେ 200 ଟଙ୍କା ଦେଲେ ଆମେ ଯିବୁ ବାଗେଇବା ପାଇଁ। ହଁ ଆଜ୍ଞା, ଖୋଜା ଖୋଜି ଚାଲିଛି, ଏ ଯାବତ ମିଳିନି ଆଉ କଥା।
ମୋ ନାଁ କପିଳେଶ୍ୱର ଦାସ।
କଣ କୁମ୍ଭୀର ନେଇଯାଇଛି, କଣ କେମିତି ନେଲା କହିଲେ?
ବର୍ତ୍ତମାନ ଆମ ଛକରେ କିନା ମୁଁ ବସିଥିଲି, ଖବର ପାଇଲି ଯେ ଭସାକୁ ନେଇଯାଇଛି କୁମ୍ଭୀର ବୋଲି। କିନ୍ତୁ ଏ କଥା ଶୁଣିକିରି ମନ ଭାରି ମନସ୍ତାପ ହେଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଭାସ୍କର ତାକୁ ନେଇଯାଇଛି କୁମ୍ଭୀର। କିନ୍ତୁ ଆସି ପହଞ୍ଚିଲା ବେଳକୁ ଲୋକ ହୋହାଲ୍ଲା କରୁଛନ୍ତି, କୁମ୍ଭୀର ଏଠି ସେଠି ଭାସୁଛି, ଆଉ ଲୋକମାନେ କୁରୁକ୍ଷେତ୍ର ହେଇକି ଏଠି ଦେଖା ଚାହାଁ କରୁଛନ୍ତି। ଆଉ ଗତକାଲିର ଆମ ଗାଁରେ ମଇଁଷି ଚରଉଥିଲେ, ତାଙ୍କୁ ଦିନ ଭରି ରଞ୍ଜିଲା ସେ କୁମ୍ଭୀର। ସେ ଭୟାଭୀତ ହେଇ ଡିଙ୍ଗିରେ ପାର ହେଇ ପଳେଇ ଆସିଲେ। କିନ୍ତୁ କାଲି ସେ ରକ୍ଷା ପାଇଯାଇଛି। କାଲି ବି ମଧ୍ୟ ଆମ ଗାଁରେ ଗୋଟେ ପିଲାକୁ ନେଇ ପଳେଇ ଯାଇଥାନ୍ତା। ସେ ଡିଙ୍ଗି ମାନୁନି, ଡିଙ୍ଗି ପାଖରେ ଭିଡ଼ି ଭିଡ଼ିକି ମଧ୍ୟ ସେ ରହୁଛି କୁମ୍ଭୀର, କିଛି ମାନୁନାହିଁ। ଆଉ ବଳାତ୍କାର କୁମ୍ଭୀର, କୁମ୍ଭୀର ବୋଲେ କୁଣ୍ଢ ପାଇବନି, ଆଉ ବହୁତ ଲମ୍ବା କୁମ୍ଭୀର। କେମିତି ରକ୍ଷା ପାଇବ କ'ଣ? ଲୋକମାନଙ୍କର ତ ଚାଷ ସେପଟରେ, ନଗଲେ ନହବ, ଡିଙ୍ଗିରେ ନଗଲେ ହେଇପାରିବ ନାହିଁ, ଡିଙ୍ଗିରେ ଯିବାକୁ ବାଧ୍ୟ। ନ କରିବେ ଯେ ଚାଷ କୁଟୁମ୍ବ ଗଡ଼ିଯିବ ଏପଟରେ। ଆଉ ଏଇଭଳିଆ କଥା। ଆଉ ସେମାନେ ଗାଈ ମଇଁଷି ଯେତେବେଳେ ଅଛି, ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି ଯିବା ପାଇଁ, ନଗଲେ ବି ଚଳିପାରିବେ ନାହିଁ। ଆଉ ଏମିତିକି ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି।
ଭୟ ଲାଗୁନି ନଈରେ ଯାଉଛନ୍ତି?
ହଁ, ଭୟାଭୀତ ହେଇ ଯାଉଛନ୍ତି, ଭୟାଭୀତ ହେଇକି ସବୁ ସମୟରେ ଯାଉଛନ୍ତି। ଆଉ କ'ଣ ନିର୍ଭୟରେ କେତେବେଳେ ଯିବେ, ଏହା ଅସମ୍ଭବ।